ସୋ ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଯେମିତି ଆପଣ ଜାଣିଛନ୍ତି, 3 ଦିନର ଆମର ବ୍ଲଗ୍ ରହିବ ପୁରୀରେ। ଆଉ ରାତି ହେଇଗଲା ତ ଆପଣଙ୍କୁ ମନ୍ଦିରର ଦର୍ଶନ କରିପାରିବିନି, କାରଣ ଶ୍ରୀମନ୍ଦିର ପରିକ୍ରମା ଆମର ଗୋଟେ ଫାଷ୍ଟ ଜିନିଷ ଅଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଆମେ ଆଉ ଆସିନୁ। ତ ଇଏ ଦେଖୁଛନ୍ତି ଆମର ପୁରୀ ସମୁଦ୍ର ସି ବିଚ୍ ରୋଡ଼ର ଭ୍ୟୁ। ଓକେ, ତା କିନ୍ତୁ ଆଜି ରାତିରେ ଯେଉଁଟା ଆମେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସିଏ ହେଉଛି ଏଠାକାର ସି ଫୁଡ୍। ଆପଣ ଦେଖିପାରୁଥିବେ, ଏକ ସେ ବଢ଼କର ଏକ ସି ଫୁଡ୍ ଆପଣ ଏଇଠି ପାଇବେ। ଆଉ କ'ଣ କ'ଣ ଅଛି ମୁଁ ଯେତିକି ଜାଣିଛି କହିଦେଉଛି। ଇଏ ହେଉଛି ଆମର କ'ଣ ସ୍କୁଇଡ୍, ଯେଉଁଟା ଅକ୍ଟୋପସ୍ ବୋଧେ କହୁଛନ୍ତି। ବାକି ଛୋଟରୁ ନେଇକି ବଡ଼ ଅଛି। 100 ଟଙ୍କାରେ 6 ପିସ୍, 100 ଟଙ୍କାରେ 8 ପିସ୍, 100 ଟଙ୍କାରେ 4 ପିସ୍, ଏଇ ଟାଇପ୍ର ଚିଙ୍ଗୁଡ଼ି ଅଛି। ତା ବ୍ୟତୀତ ଆପଣ ପମ୍ପଲେଟ୍ ଦେଖିପାରୁଥିବେ, 100 ଟଙ୍କାରେ ଗୋଟେ ପିସ୍। ତା ବ୍ୟତୀତ କଙ୍କଡ଼ା ଅଛି, ସିଙ୍ଗଡ଼ା ମାଛ, ଟୁନା ମାଛ ଅଛି, ଖଅଙ୍ଗା ଅଛି, ଭେକ୍ଟି ଅଛି। ଓକେ, ତ ବହୁତ ଗୁଡ଼ିଏ ଭେରାଇଟିଜ୍ ଅଛି। ସାର୍କ ଅଛି, ସାର୍କ କୋଉଟା? ୱାଓ, ସାର୍କ ଏଠି ଅଛି, ଏଠି ସାର୍କ ବି ଅଛି, ଆପଣ ଦେଖିପାରୁଥିବେ। ତ ଆମେ ଆଜି ଅର୍ଡର କରୁଛୁ, ପ୍ରଥମ ଜିନିଷଟା ମୁଁ କେବେ ବି ଟ୍ରାଏ କରିନି, ସେ ହେଉଛି ସ୍କୁଇଡ୍। ଆମେ ସ୍କୁଇଡ୍ ଟ୍ରାଏ କରିବା, ସ୍କୁଇଡ୍ ସହିତ ଆମେ କିଛିଟା ପ୍ରନ୍ ବି ଟ୍ରାଏ କରିବା। ତ ଭାଇନା, ଆମର ଷ୍ଟାର୍ଟ କରନ୍ତୁ। ଏଇଠି ଦେଖୁଛନ୍ତି ଅନ୍ୟମାନଙ୍କର ଅର୍ଡର ପଡ଼ିଛି ଆଉ ପ୍ରୋସେସିଂ ବି ଭାରି ୟୁନିକ୍। ଦେଖନ୍ତୁ, ଏଇଟା ଆମର ବୋଧେ ପ୍ରନ୍ ଛଡ଼ା ଚାଲିଛି। ଆଉ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଯେତେବେଳେ ଆମର ସ୍କୁଇଡ୍ଟା ଛଡ଼ା ହେବ। ଓକେ, ସ୍କୁଇଡ୍ ଛଡ଼େଇଲେ ବେଳକୁ ତାର ଗୋଟେ ସିନ୍ ଅଲଗା, କାରଣ ମୁଁ ପ୍ରଥମ ଥର ପାଇଁ ଖାଇବି ସ୍କୁଇଡ୍। ଆପଣମାନେ ଯଦି ସ୍କୁଇଡ୍ ଖାଇଛନ୍ତି କେବେ, ଅର୍ଥାତ୍ ଅକ୍ଟୋପସ୍ ଖାଇଛନ୍ତି କେବେ, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗେ। ମୁଁ ଭଲ କିମ୍ବା ଖରାପ କହିବିନି, କାରଣ ମୁଁ ଚାଖିନି, ପ୍ରଥମ ଥର ପାଇଁ ଚାଖିବି। ଓକେ, ଆଉ ଏପଟେ ଅଛି ଷ୍ଟ୍ରିଙ୍ଗରେ। ଏଇଟା କ'ଣ ଷ୍ଟ୍ରିଙ୍ଗରେ ମାଛ ନା କ'ଣ?
ଚିଙ୍ଗରେ ସାଙ୍କୁଚ, ଓଡ଼ିଆର ସାଙ୍କୁଚ।
ଓକେ, ଓଡ଼ିଆରେ ସାଙ୍କୁଚ ମାଛ। ଓକେ, ଓଡ଼ିଆରେ ସାଙ୍କୁଚ ମାଛ ଆପଣ ଦେଖିପାରୁଥିବେ। ଆଉ ସେପଟେ ପ୍ରିପାରେସନ୍। ଆଉ ଆଗରୁ ଯେଉଁଟା ଥିଲା ପୁରୀରେ ବହୁତ ଗୁଡ଼ିଏ ଲୋକ ଛାଣିକି ରଖନ୍ତି ମାଛ, ଆଉ କିନ୍ତୁ ସେ ସିଷ୍ଟମ୍ ନାହିଁ। ଏଭ୍ରିଥିଙ୍ଗ ଆପଣ ଦେଖୁଛନ୍ତି କଞ୍ଚା ଅଛି, ଫ୍ରେଶ୍ ଅଛି, ଆପଣଙ୍କ ଆଖି ଆଗରେ ବନା ହେଉଛି। ଭାଇ, ଆପଣଙ୍କ ନାଁଟା?
କାଳନ୍ଦୀ ଚରଣ ଦାସ।
କାଳନ୍ଦୀ ଚରଣ। କେତେ ଦିନ ହେଲା ଦୋକାନ କଲେ ଏଠି?
ଏଠି 16 ବର୍ଷ।
16 ବର୍ଷର ଅଭିଜ୍ଞତା। ତେଣୁକରି କାଳନ୍ଦୀ ଭାଇ ଦେଖୁଛନ୍ତି ଲାଇଭ୍ ପ୍ରିପାରେସନ୍ କରୁଛନ୍ତି। ଇଏ ଆମର ଷ୍ଟାର୍ଟ ହେଇଗଲା ଆମର ଅକ୍ଟୋପସ୍ ପ୍ରିପାରେସନ୍, ଯେଉଁଟା ସ୍କୁଇଡ୍। ପ୍ରଥମେ ତାର ବଡିଟାକୁ କଟା ହେଲା, ତା ବଡି ଭିତରୁ ଦେଖନ୍ତୁ ଯେତେକ ଅନ୍ନେସେସରି ଜିନିଷ ତାକୁ କଢ଼ା ହେଇଗଲା ଏବଂ ତାପରେ ତାକୁ ପାଗ କରାହବ। ଆଉ ପୁରା ଦେଖିପାରୁଥିବେ ମସଲା, ବେସନ ସବୁ ଏଭ୍ରିଥିଙ୍ଗ ଏଇଠି ଅଛି। କିଛି ବି ଆପଣଙ୍କର ରେଡିମେଡ୍ ନାହିଁ, ଏଭ୍ରିଥିଙ୍ଗ ଆପଣଙ୍କ ଆଖି ଆଗରେ ବନା ହବ ଏଭ୍ରିଥିଙ୍ଗ, ଆଉ ଲାଇଭ୍ ବନାଇକି ଦିଆହବ। ପ୍ରଥମେ ତାର ଗୋଟେ ସ୍କିନ୍ଟା ଛଡ଼ା ହେଇଗଲା, ଆପଣ ଦେଖିପାରୁଥିବେ। ସୋ କାଳନ୍ଦୀ ଭାଇଙ୍କ ଦୋକାନରେ ଆଜି ଯାହା ପହଞ୍ଚୁ। ଆଉ ମୁଁ ବହୁତ ଦିନ ପରେ ପୁରୀ ଆସିଛି, ନିଶ୍ଚୟ ପୁରୀର ସି ଫୁଡ୍ ତ ନିଶ୍ଚୟ ଟ୍ରାଏ କରିବା, କାରଣ ପୁରୀ ଆସିଲେ ଜଗନ୍ନାଥଙ୍କ ମହିମା ଯେତିକି ଇମ୍ପୋର୍ଟାଣ୍ଟ, ପୁରୀର ଖାଦ୍ୟ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ମୁଁ କାଲି ସକାଳେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇବି ପୁରୀର। ଓକେ, କିନ୍ତୁ ଯେହେତୁ ପୁରୀ ଆସିଲା ମାନେ ସି ବିଚ୍ରେ ଆପଣ ସନ୍ଧ୍ୟାବେଳେ ବୁଲିବେ, ଟିକେ ସି ବିଚ୍ର ସି ଫିସ୍ ଟିକେ ମାନେ ଫୁଡ୍ ଟ୍ରାଏ ନ କଲେ ଆପଣଙ୍କର ପୁରୀ ବୁଲିବା ନିଶ୍ଚୟ ଅଧା ରହିଯିବ, ମୁଁ ଆପଣଙ୍କୁ କହିବି। ଆଉ ଯେଉଁମାନଙ୍କ ମନରେ ଡାଉଟ୍ ଥିଲା, ଆକ୍ଚୁଆଲି ବହୁତ ଲୋକ କହୁଥିଲେ କି ଏଠି ଛାଣିକି ଆଗରୁ ରଖନ୍ତି, ତେଣୁକରି ସେ ଜିନିଷ ଖାଇବା ହାଇଜେନିକ୍ ନୁହେଁ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଏଭ୍ରିଥିଙ୍ଗ ଆପଣଙ୍କର ଏଠି ର ଅଛି। ସେଠି ଅଲରେଡ଼ି ଦେଖୁଛନ୍ତି ଭାଇଙ୍କର ପୁରା ଛଣା ଚାଲିଛି, ଆମର ବି ଆ ପରେ ପଡ଼ିବ। ଓକେ, ଏଇଟା ବୋଧେ ଆଖି ବାହାରୁଛି ନା କ'ଣ? ଇଏ ଆମର ଆଖି ବାହାରିଗଲା ଅକ୍ଟୋପସ୍ର। ଏ ବିକ୍ରମର ଫରମାଇଶରେ ଆଜି ଅକ୍ଟୋପସ୍ ଅର୍ଡ଼ର କରାହେଇଛି। ଓକେ, ଆଉ ଯାହା ବି ଭଲ ହେବ ଖରାପ ହେବ ତାରି ଜିମ୍ମେଦାରୀ, ମୋତେ କେହି କିଛି କହିବେନି। ଓକେ, ତ ଇଏ ଆସିଗଲା ଫାଇନାଲି ଆମର ଧୁଆ ହେଇଗଲା ଅକ୍ଟୋପସ୍, ତା ସହିତ ଚୁଙ୍ଗୁଡ଼ି, ଏବଂ ତାପରେ ମସଲାରେ ଗୋଳା ହେବ। ମସଲାରେ କ'ଣ କ'ଣ ଦଉଛ? ଖାଲି ବେସନ,
ହଳଦୀ,
ହଳଦୀ, ଅଦା ରସୁଣ।
ଲୁଣ,
ଓକେ, ବଟ୍ କୋଟିଂଟା ରହୁଛି ବେସନର ନା ମଇଦା?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର। ଓକେ, କର୍ଣ୍ଣଫ୍ଲୋର ରହି ଟିକେ କ୍ରିସ୍ପି ହେବ, ତ ବହୁତ ଇଣ୍ଟରେଷ୍ଟିଂ ହେବ। ଏ ଦେଖନ୍ତୁ, କଞ୍ଚା ଲଙ୍କା ବି ମେନ୍ଥା ହେଇଗଲା।
ଲଙ୍କା ଟିକେ ରାଗ କମ ପକେଇବେ।
ପୁରା ଦେଶୀ ଷ୍ଟାଇଲର ପ୍ରିପାରେସନ୍, କିଛି ବେଶୀ ଝାମେଲା ନାହିଁ। ଭେରି ର ମାନେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ବ୍ୟତୀତ କର୍ଣ୍ଣଫ୍ଲୋର ପାଉଡ଼ର, ବହୁତ ସିମ୍ପଲ୍ ଅଛି। ସବୁଠୁ କୁହନ୍ତି ଭଲ ଜିନିଷ ଆପଣଙ୍କୁ ଲାଗିବ ଏଠି ସବୁ ଜିନିଷ ଲାଇଭ୍ ଆପଣଙ୍କ ଆଖିରେ ବନା ହେବ, ତାକି ଆପଣ ବେଫିକର ହେଇକି ସବୁ ଜିନିଷ ଫ୍ରେଶ୍ ଭାବିକି ନିଶ୍ଚୟ ଖାଇପାରିବେ। ଏ ଦେଖନ୍ତୁ, କର୍ଣ୍ଣଫ୍ଲୋର ବଗେରା ପଡ଼ିକି ଆମର ଅକ୍ଟୋପସ୍ ରେଡ଼ି ହେବାକୁ ଯାଉଛି। ବା
ନିଅ ନିଅ ଭାଇ, ପଇସା ନିଅ।
ଇଏ ଆମର ତେଲ ଗରମ ହୋଇଗଲା। ଏବେ ତେଲ ଗରମ ହେଲା ପରେ ମ୍ୟାରିନେସନ୍ ହେଇଯାଇଛି। ଆମର ଚିଙ୍ଗୁଡ଼ିଟା ବି ବାଗେଇ ଦେଲେ କି?
ଆଜ୍ଞା।
ଓ, ତା ଭିତରେ ସବୁ ଅଛି। ଓକେ, ଓ ଠିକ୍ ଅଛି। ଚିଙ୍ଗୁଡ଼ି ଆଉ କର୍ଣ୍ଣଫ୍ଲୋର ଦିଆହେଇକି ଆମର ଅକ୍ଟୋପସ୍ ବି ରେଡ଼ି, ଖାଲି ଛାଣିବା ବାକି। ଖାଇବାକୁ ତ ମାନେ ଭୋକ ଭାରି ଜୋରେ ହେଲାଣି। ବା ଇଏ ଆସିଗଲା ଆମର ଗୋଟେ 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 ପିସ୍ ପଡ଼ିଲା।
ନିଶ୍ଚୟ ଟ୍ରାଏ କରିବା ଆଜି କେମିତି କ'ଣ ରହୁଛି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, କାଳନ୍ଦୀ ଭାଇଙ୍କ ଦୋକାନ ପାଖରେ ଆପଣଙ୍କୁ ସୁନ୍ଦର କବାବ ଦୋକାନ ବି ମିଳିବ। ଯେଉଁମାନେ ସି ଫୁଡ୍ ପ୍ରିୟ ନୁହଁ, ଯେଉଁମାନେ ସ୍ପେଶାଲି ଚିକେନ୍ ଲଭର, ସେମାନେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି ଟ୍ରାଏ କରିପାରିବେ। ଦେଖିପାରୁଥିବେ ପୁରା ହରା ଭରା କବାବ, ଆଫଗାନି କବାବ ଆଣ୍ଡ କ'ଣଟି ହରିଆଲି କବାବ, ସବୁ ପ୍ରକାର କବାବ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଯଦି ଆମେ ନିଶ୍ଚୟ ଖାଇଲେ ଆମେ ଦେଖିବୁ। କିନ୍ତୁ ଆଜିର ଆମର ସ୍ପେଶାଲ ଫରମାଇଶ ଅଛି ସି ଫୁଡ୍ ଆଉ କଙ୍କଡ଼ା। ତ ଆପଣ ନିଶ୍ଚୟ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଚନ୍ଦ୍ରଭାଗାରେ ପୁରା ଲାଇଭ୍ କଙ୍କଡ଼ା ଭାଇ ଧରିକି ଆଣିକି ବିକୁଥିଲେ। ଆଉ ଏଠି ଆମର ପ୍ରିପାରେସନ୍ ଚାଲିଛି ପୁରା, ଦେଖୁଥିବେ ଅକ୍ଟୋପସ୍ର ଆଉ ଚିଙ୍ଗୁଡ଼ିର। ଇଏ ଆମର ରେଡ଼ି ହେଇଗଲା ପାଖାପାଖି। ଏବେ ଆ ଉପରେ ଟିକେ ଲୁଣ, ଚାଟ୍ ମସଲା ଛଡ଼ା ହେବ, ମାନେ ପକା ହେବ, ପାଗ ହେବ। ସେଇଠି ଦେଖୁଛନ୍ତି।
ପାମ୍ପଲେଟ୍ ଆଜ୍ଞା ସେଇଟା 120, ମୁଗଟା 100।
ସୋ ଆମର ଫାଇନାଲି ପ୍ରିପେୟାର ହେଇକି ଆସିଗଲା ସ୍କୁଇଡ୍ ଆଉ ଇଏ ପ୍ରନ୍। ଓକେ, ପ୍ରନ୍ଟା ଧରିଲୁ, ଆଗ ମୁଁ ସ୍କୁଇଡ୍ଟା ଟେଷ୍ଟ କରେ, ଦେଖିବା ଇଏ କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ଦେଖାଯାଉଛି, କ'ଣ ଲାଗିବ ଦେଖାଯାଉ।
ଟିକେ ଆଜ୍ଞା ଫୋପାଡ଼ି ଦେବେ। ଆରେ ସେମାନେ କେମିତି ନେବେ, ସେ ବି ନେବେ।
ଗୋଟେ ପିସ୍ କରିବେ।
ଗୋଟେ। ଆଉ କ'ଣ ଦେବା ସାର୍? ଚିଙ୍ଗୁଡ଼ି।
ଆକୁ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିବ ଟିକେ, କେମିତି କ'ଣ ଖାଆନ୍ତି।
ଚିଙ୍ଗୁଡ଼ି ପିସ୍ କେମିତି?
ମୋତେ ପୁରା ମାଂସ ଖାଇଲା ଲାଗୁଛି, ଟିକେ ଚୁଇଗମ୍ ଟାଇପ୍ର ଅଛି।
4 ପିସ୍ 100 ଆଜ୍ଞା। ଏଇଟା 4 ପିସ୍, ଏଇଟା 6 ପିସ୍, ଏଇଟା 10।
4 ପିସ୍କୁ କେତେ?
ପ୍ରନ୍ ତ ଆଜ୍ ୟୁଜୁଆଲ୍ ଆମର କମନ୍। ଓକେ,
ଏଇଟା ହେଉଛି 6 ପିସ୍ ନା?
ଆଜ୍ଞା, ଏଇ
ସିମ୍ପଲି ସୋରିଷ ଚଟଣି ସହିତ ଦିଆହେଇଛି।
ସେଇଠୁ 3 ପିସ୍ କରିଦିଅନ୍ତୁ।
ମୁଁ ଏତେ କିଛି ଟେଷ୍ଟ ଜାଣିପାରିଲିନି ଅକ୍ଟୋପସ୍ର। ଆପଣମାନେ ଯଦି ଖାଇଛନ୍ତି ନିଶ୍ଚୟ ଜଣେଇବେ।
ଦୂର ରହିଯା, ଦୂର ରହିଯା, ଦୂର।
ବାଇ ଦ ଆପଣ ପୁରୀରେ ଯଦି ଆସନ୍ତି ସି ଫୁଡ଼୍ ଟ୍ରାଏ କରନ୍ତୁ, ଯଦି ଆପଣ ସି ଫୁଡ଼୍ ଲଭର୍। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଗାମୀ କାଲିକୁ ଆମେ ବହୁତ ଗୁଡ଼ିଏ ଅପଡ଼େଟ୍ ଦେବୁ ପୁରୀର ଜାଗା ବିଷୟରେ, ପୁରୀର ଖାଇବା ବିଷୟରେ। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ପେଜ୍କୁ ଫଲୋ କରିଥାନ୍ତୁ।
150 रुपया, 200 रुपया, 250।
ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।